ନମସ୍କାର, ଓମ୍ ଶାନ୍ତି। ଆଜି ହେଉଛି ଓଡ଼ିଶାର ଗଣପର୍ବ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଏହି ପର୍ବରେ ସମଗ୍ର ଭାରତବର୍ଷରେ ଯିଏ ବି ଯେଉଁଠି ଥାଆନ୍ତି, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ, ସେମାନେ ନିଜ ଗାଁକୁ ଆସନ୍ତି ଏବଂ ମା ସମଲେଶ୍ୱରୀ ପୀଠରେ ପୂଜା ଦିଅନ୍ତି ଏବଂ ତାଙ୍କର ନୂଆଖାଇ ଭେଟଘାଟରେ ସେମାନେ ସାମିଲ ହୁଅନ୍ତି। ନୂଆ ଧାନ ଆସେ ଏବଂ ସେମାନେ ପ୍ରଥମେ ମାଆଙ୍କୁ ଦିଅନ୍ତି, ପ୍ରସାଦ ଦିଅନ୍ତି। ମାଆଙ୍କୁ ଦେଲା ପରେ ନିଜ ଘରେ ପିଠାପନା ତିଆରି କରି ସମସ୍ତେ ଏକାଠି ହସରେ, ଖୁସିରେ, ଆନନ୍ଦରେ ସେମାନେ ଖାଆନ୍ତି ଏବଂ ଏକ ଭାଇଚାରାର ପର୍ବ। ସେମାନେ ସମସ୍ତେ ନିଜ ନିଜ ଘରକୁ ରହନ୍ତି, ଆନନ୍ଦ ଉତ୍ସବ ପାଳନ କରନ୍ତି। ଏହା ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହି ନୂଆଖାଇ ପର୍ବ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ସେଥିପାଇଁ ମୁଁ ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରୁଛି। ସେମାନେ ମା ସମଲେଶ୍ୱରୀ ଆଶୀର୍ବାଦ ଦିଅନ୍ତି, ସେମାନେ ସୁଖରେ, ଶାନ୍ତିରେ, ଆନନ୍ଦରେ ନିରୋଗ ଜୀବନଯାପନ କରନ୍ତୁ ଏବଂ ଭାଇଚାରା ବଜାୟ ରଖନ୍ତୁ। ଏବଂ ତତ୍ସହିତ ଗତକାଲି ଥିଲା ଗଣେଶ ପୂଜା ଏବଂ ସମଗ୍ର ଭାରତବର୍ଷରେ, ଭାରତବର୍ଷ ବାହାରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ବଡ଼ ଧୁମଧାମର ସହିତ ଗଣେଶ ପୂଜା ପାଳିତ ହେଲା, ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ। ଏହି ଅବସରରେ ମୁଁ ମହାପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେପରି ଭଲରେ, ଆନନ୍ଦରେ, ଖୁସିରେ ରହିବେ। ଏହା ହିଁ ଗଣେଶଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଏ ଉପଲକ୍ଷେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଓମ୍ ଶାନ୍ତି।